ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ। ଚାଲନ୍ତୁ, ମୁଁ ଆଜି ତିଆରି କରୁଛି ପଣସ କଠାର ଚିଲି କିମ୍ବା ଜ୍ୟାକଫ୍ରୁଟ୍ ଚିଲି। ୟାକୁ ତିଆରି କରିବା ବହୁତ ହି ସହଜ, ବହୁତ କମ୍ ସମୟରେ ହେଇଯାଇଥାଏ ଆଉ ବହୁତ କମ୍ ସାମଗ୍ରୀ ବି ଦରକାର ପଡ଼ିଥାଏ। ଚାଲନ୍ତୁ ଦେଖିନେବେ ମୁଁ କେମିତି ମୋ ଷ୍ଟାଇଲରେ ପଣସ ଚିଲି ତିଆରି କରୁଛି। ମୁଁ ଏଠି ଗୋଟେ ବଡ଼ ପିଆଜ ଏମିତି କାଟି ନେଇଛି, ଗୋଟେ ଗାଜର କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି ଆଉ ଟମାଟୋ ସସ୍, ଚିଲି ସସ୍ ଗୋଟେ ଗୋଟେ ସ୍ପୁନ୍, 2 ସ୍ପୁନ୍ ନେଇଛି ବଡ଼ ସ୍ପୁନ୍ରେ। ଏଠି 4ରୁ 5 ପାଖୁଡ଼ା ରସୁଣ ଏମିତି କାଟି ନେଇଛି ଆଉ 2 ଇଞ୍ଚ ଅଦା ଏମିତି ନେଇଯାଇଛି କାଟିକିରି। ଶୁଖା ମସଲାରେ ଗୁଜୁରାତି ଗୋଟେ, ଡାଲଚିନି ଗୋଟେ ଛୋଟ ପିସ୍, ତେଜପତ୍ର, ଅନାସୀ ଫୁଲ ଗୋଟେ ପାଖୁଡ଼ା, 2 ପାଖୁଡ଼ା ଏମିତି ନେବେ, ଗୋଲମରିଚ 2-4 ନେବେ, ଲବଙ୍ଗ ନେବେ। ଅନାସୀ ଫୁଲକୁ କେହି କେହି କେଉଁଠି କହନ୍ତି ଯେ ଷ୍ଟାର ଫୁଲ କହନ୍ତି। ମୁଁ ଏବେ କର୍ଣ୍ଣଫ୍ଲୋର୍ ନେଇଯାଉଛି। କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍କୁ ଏମିତି ନର୍ମାଲ୍ ପାଣିରେ ଗୋଳେଇକିରି ନେଇଯାଇଛି। ପଣସ କଠାକୁ ମୁଁ ଏମିତି ସିଝେଇକି ନେଇଯାଇଛି ଲୁଣ ହଳଦୀ ଦେଇକିରି ପ୍ରେସରରେ। ଆପଣ ଚାହିଁଲେ କଡ଼ାରେ ସିଝେଇ ପାରିବେ। ଦେଖିପାରୁଥିବେ, ମୋର ଏମିତି ସିଝେଇ ନେଇଛି। ମୁଁ ଏବେ ଏଥିରେ ମଇଦା ଦେଇଦେଉଛି 2ରୁ 3 ସ୍ପୁନ୍, କର୍ଣ୍ଣଫ୍ଲୋର୍ ଦେଇଦେଉଛି 2 ସ୍ପୁନ୍, ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ରାଗ ଯେତିକି ଖାଉଥିବେ ସେତିକି ନେବେ। ହଳଦୀ ଗୁଣ୍ଡ ଦେଇଛି, ଯେହେତୁ ମୁଁ ହଳଦୀ ଦେଇ ସିଝେଇଥିଲି ସେଥିପାଇଁ ଜଷ୍ଟ ଟିକେ ଦେଉଛି। ଚଟପଟା ପାଇଁ ମୁଁ ଚାଟ୍ ମସଲା ଦେଇଛି ଗୋଟେ ସ୍ପୁନ୍। ଏଠି ମୁଁ ଛୋଟ ସ୍ପୁନ୍ରେ ଚିକେନ୍ ପାଉଡ଼ର ଦେଇଦେଉଛି ଆଉ ଟିକେ ମିକ୍ସ କରିନେବି। ଲୁଣ ଦେଇଦେବା, ଲୁଣ ଦେଖିକି ଦେବେ, କାହିଁକିନା ସିଝିଲା ବେଳେ ଲୁଣ ଦେଇଥିବେ। ଚାଟ୍ ମସଲା ବି ଟିକେ ଲୁଣ ଥାଏ, ଆମେ ଦେଖିକିରି ଲୁଣ ଦେବେ। ଆଉ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଏମିତି ହିଁ ଗୋଳେଇ ନେବେ। ମୁଁ କଡ଼ା ବସେଇ ନେଇଛି, କଡ଼ାରେ ତେଲ କିଛି ଦେଇଦେଇଛି। ମୋର ତେଲ ଗରମ ହେଇଯାଇଛି। ମୁଁ ଏବେ ରଖିଥିବା ପଣସ କଠାକୁ ଯେଉଁ ଗୋଳେଇକି ରଖିଥିଲି ତାକୁ ଦେଇଦେଲି। ବହୁତ କମ୍ ସମୟରେ ହେଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବି, ବିଲକୁଲ ବି ମିଡ଼ିୟମ୍ କରିବେନି, କାହିଁକିନା ଆମ ପଣସ କଠା ସିଝା ହେଇଥିଲା ଆଉ ଖାଲି ଉପରୁ କ୍ରିସ୍ପି ହେବ। ଆଉ ବହୁତ ଜଲ୍ଦି ବି ଛାଣି ହେଇଯାଇଥାଏ, କିଛି ଟାଇମ୍ ଲାଗିନଥାଏ ଯେହେତୁ ସିଝା ହେଇଛି। ଆକୁ ଟିକେ ଲେଉଟେଇ ଲେଉଟେଇକିରି ଦେଖନ୍ତୁ, ମୋର ଏଠି ପଣସ କଠା ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଦେଖିପାରୁଥିବେ, ମୁଁ ଏବେ ଆକୁ କାଢ଼ି ନେଉଛି। ଏବେ ମୋର ଆଉ ଯେଉଁ ପଣସ କଠା ଥିଲା ମୁଁ ତାକୁ ଛାଣି ନେଉଛି। ମୋର ସବୁ ପଣସ କଠା ଛାଣି ଯାଇଛି। ମୁଁ ଏବେ ସେଇ କଡ଼ାରେ କିଛି ତେଲ ନେଇଯାଇଛି। ତେଲରେ କି ଜିରା ଦେଇଦେଉଛି ଟିକେ। ଶୁଖିଲା ମସଲା ଆମେ ଯେଉଁ ରଖିଥିଲେ ତାକୁ ତେଲରେ ଦେଇଦେବା। ଟିକେ 1ରୁ 2 ସେକେଣ୍ଡ ପାଇଁ ଏମିତି ଟିକେ ଭାଜି ନେବା। ତାପରେ ଆମେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ସମସ୍ତେ ପାଖୁଡ଼ା କରନ୍ତି, ମୁଁ ପାଖୁଡ଼ା କରେନି, କାହିଁ ଟାଇମ୍ ୱେଷ୍ଟ କରିବି। ତେଲରେ ପକାଇଲା ପରେ ତ ସେ ଅଟୋମେଟିକ୍ ସବୁ ଫିଟିଯିବ ପିଆଜ। ନହେଲେ ଆପଣ ଚାହିଁଲେ ତାକୁ ପାଖୁଡ଼ା ପାଖୁଡ଼ା କରିପାରିବେ। ଏବେ ମୁଁ କ୍ୟାପ୍ସିକମ୍ ଦେଇଦେଉଛି। ଏ ତ କ୍ୟାପ୍ସିକମ୍, ଗାଜର ସବୁ ଦେଇକରି ଟିକେ ହାଲକା ଭାଜି ନେଉଛି। ଏ ତ କଞ୍ଚା ଥିଲେ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏବେ ଏଥିରେ କଞ୍ଚା ଲଙ୍କା ଦେଇଦେଉଛି। ଏବେ ମୁଁ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
କାଟିକି ରଖିଥିବା ରସୁଣ ଅଦାକୁ ଦେଲି। ଆପଣ ଚାହିଁଲେ ରସୁଣ ଅଦା ତେଲରେ ବି ଦେଇପାରିବେ, ମୋତେ ଟିକେ କଞ୍ଚା ଥିଲେ ଭଲ ଲାଗେ। ମୁଁ ଏବେ ଏଥିରେ ଟମାଟୋ ଦେଇଦେଲି। ଆକୁ ସବୁ ଦେଇ ଦେଇକରି ଘୋଡ଼େଇ ନେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖି ଘୋଡ଼େଇ ନେବା, ଯାହାଫଳରେ କି ଟିକେ ହାଲକା ସିଝିଯିବ। କାହିଁକିନା ଆମେ ତ ହୋଟେଲରୁ ଖାଉନେ, ଆମେ ଘରେ ଖାଉଛେ, ତ ଘରେ ଭଲସେ କାହିଁ ଖାଇବାନି, ପୁରା କଞ୍ଚା କ'ଣ ପାଇଁ ଖାଇବା? ଏବେ ମୁଁ ଟମାଟୋ ସସ୍, ଚିଲି ସସ୍ ଯେଉଁ ରଖିଥିଲି ତାକୁ ଦେଇଦେଲି। ହଳଦୀ ଟିକେ ଦେଇଦେଲି, ଲଙ୍କା ପାଉଡ଼ର ଦେଇଦେଇଛି। ଆପଣ ଲଙ୍କା ପାଉଡ଼ର ଦେଖିକିରି ଆପଣଙ୍କ ରାଗ ଖାଇବା ଅନୁସାରେ ଦେବେ। ଆଉ ଭଲସେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଛାଣିକି ରଖିଥିବା ପଣସ କଠାକୁ ଦେଇଦେଉଛି। ଆପଣ ଚାହିଁଲେ ପ୍ରଥମେ କର୍ଣ୍ଣଫ୍ଲୋର୍ ଦେଇକରି ଗୋଳେଇଲା ପରେ, ଦେଖନ୍ତୁ ମୁଁ ତାପରେ କର୍ଣ୍ଣଫ୍ଲୋର୍ ଦେଉଛି, କାହିଁକିନା ମୋତେ ଟିକେ ଶୁଖା ଦରକାର ଥିଲା, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ପଛରେ ଦେଲି। ଆପଣଙ୍କୁ ଯଦି ଟିକେ ଜୁସ୍ ଦରକାର ଥାଏ, ତାହେଲେ ଆପଣ ଆଗ କର୍ଣ୍ଣଫ୍ଲୋର୍ ଦେବେ, ତାପରେ ପଣସ କଠାକୁ ଦେବେ। ମୁଁ ଏଠି କସ୍ତୁରୀ ମେଥି ଦେଇଦେଇଛି। ଆପଣଙ୍କ ପାଖରେ କସ୍ତୁରୀ ମେଥି ଅପସନାଲ୍ ଅଛି, ଆପଣ ଚାହିଁଲେ କସ୍ତୁରୀ ମେଥି ସ୍କିପ୍ କରିପାରିବେ। କସ୍ତୁରୀ ଆଉ ଗୋଲମରିଚ ଗୁଣ୍ଡ ମୁଁ ଦେଇଛି ସେଇଠି। ମୋର ଏଠି ହେଇଗଲା। ମୁଁ ଏଠି ଶୁଖା କରିବାକୁ ଚାହୁଁଥିଲି, ସେଥିପାଇଁ ମୋର ହେଇଯାଇଛି। ମୁଁ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ କଲର୍ କେତେ ୟମି ଦେଖାଯାଉଛି। ଆଉ ମୁଁ ଏଠି ଗାଜର ପକେଇଛି, କାହିଁକିନା ଛୋଟ ଛୁଆମାନେ ତ ଗାଜର ସେମିତି ନର୍ମାଲି ଖାଇବା ପାଇଁ ଭଲ ପାଆନ୍ତିନି, ତ ମୁଁ ସେଥିପାଇଁ ଗାଜର ଏଥିରେ ଦେଇଛି। ଚିଲି କଲେ ଛୁଆମାନେ ଖୁସିରେ ଗାଜର ଖାଇଦେବେ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ନମସ୍କାର।